ନମସ୍କାର, ମୁଁ ଲୋପାମୁଦ୍ରା, କୁକ୍ ୱିଥ୍ ଲୋପାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନ୍ଧାକୋବିର କୋପ୍ତା କରି ରେସିପି ସେୟାର କରିବି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ବନ୍ଧାକୋବି କୋପ୍ତା କରି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ପ୍ରଥମେ ଦେଖିନେବା। ମୁଁ ଏଥିରେ ଫାଳେ ବନ୍ଧାକୋବିକୁ ବହୁତ ଛୋଟ ଛୋଟ ସାଇଜରେ କାଟି ନେଇଛି। ଗୋଟେ ବଡ଼ ସାଇଜର କଟା ପିଆଜ, 2ଟା ବଡ଼ ସାଇଜର କଟା ଟମାଟୋ, ଅଦା କଟା 2ଟା ବଡ଼ ଚାମଚ, ରସୁଣ କଟା ଗୋଟେ ବଡ଼ ଚାମଚ। ଗୋଟା ଗରମ ମସଲାରେ ମୁଁ ତେଜପତ୍ର, ଜିରା, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ, ଡାଲଚିନି, ଜାଇତ୍ରୀ ନେଇଛି। କାଜୁ 10ରୁ 12ଟା ନେଇଛି। ବେସନ 5ଟା ବଡ଼ ଚାମଚ, କର୍ଣ୍ଣଫ୍ଲୋର୍ 2ଟା ବଡ଼ ଚାମଚ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଚିନି ହାଫ୍ ଚାମଚ, ହଳଦୀ ପାଉଡ଼ର, ଏଭରେଷ୍ଟ କମ୍ପାନୀର ଚିକେନ୍ ମସଲା ପାଉଡ଼ର ଗୋଟେ ଛୋଟ ଚାମଚ, ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, କସୁରୀ ମେଥି ପାଉଡ଼ର ଗୋଟେ ଛୋଟ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, ରିଫାଇନ୍ ତେଲ ନେଇଛି। ସବୁ ଇନଗ୍ରିଡ଼ିଏଣ୍ଟର କ୍ୱାଣ୍ଟିଟିକୁ ମୁଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ। ପ୍ରଥମେ ଆମେ କୋପ୍ତା ମସଲାକୁ ରେଡ଼ି କରିବା। ସେଥିପାଇଁ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇକି ଗରମ କରିନେବା। ଏଥିରେ ଏବେ ଆମେ ଗୋଟା ଗରମ ମସଲା ସବୁ ପକାଇଦେବା ଆଉ ତାକୁ ଗୋଟେ ମିନିଟ୍ ପାଇଁ ତେଲରେ ଭାଜିଦେବା। ଏବେ ଆମେ ପକାଇବା କଟା ପିଆଜ। ପିଆଜକୁ ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ହାଲକା କୁକ୍ କରିନେବା। ଏବେ ଆମେ ପକାଇବା କଟା ରସୁଣ ଆଉ କଟା ଅଦା। ରସୁଣ ଆଉ ଅଦାକୁ ମଧ୍ୟ ହାଲକା ଭାବରେ କୁକ୍ କରିନେବା। ଏବେ ଆମେ ପକାଇବା କଟା ଟମାଟୋ। କୋପ୍ତାର ଗ୍ରେଭି ତିଆରି କରିବା ପାଇଁ ପିଆଜ ଯେତିକି ନେବା, ଟମାଟୋ ତାର ଡବଲ୍ କ୍ୱାଣ୍ଟିଟିର ନେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ କାଜୁକୁ ମଧ୍ୟ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା। 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା କାଜୁ ଆମର ଭଲ ଭାବରେ ସିଝିଯିବ ଆଉ ଟମାଟୋ ବି ଭଲ ଭାବରେ ସଫ୍ଟ ହୋଇଯିବ। ଏବେ ଆମର ମସଲା ସିଝିବା 10 ମିନିଟ୍ ହୋଇଯାଇଛି। ଚେକ୍ କରିନେବା, ଟମାଟୋ କାଜୁ ଭଲ ଭାବରେ ସିଝିଯାଇଛି। ଏବେ ଗ୍ୟାସକୁ ବନ୍ଦ କରିକି ମସଲାକୁ ପୁରାପୁରି ଥଣ୍ଡା କରିଦେବା। ଏବେ ଆମେ ଏଥିରେ ଥିବା ଗୋଟା ଗରମ ମସଲାକୁ ବାହାର କରିଦେବା, କାହିଁକିନା ଗୋଟା ଗରମ ମସଲାରେ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ। ଏବେ ମୁଁ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ପେଷ୍ଟ କରିଦେଉଛି। କୋପ୍ତାର କରି ପାଇଁ ଗ୍ରେଭି ପୁରାପୁରି ସ୍ମୁଥ୍ ପେଷ୍ଟ ହେବା ଦରକାର। ଏବେ ଆମର ପେଷ୍ଟ ରେଡ଼ି ହୋଇଯାଇଛି, ତାକୁ ମୁଁ ସାଇଡ଼୍ ରଖିନେଉଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବନ୍ଧାକୋବି କୋପ୍ତା ତିଆରି କରିବା ପାଇଁ ମୁଁ ଗୋଟେ ଜାଗାରେ ବନ୍ଧାକୋବିକୁ ନେଇଛି। ବନ୍ଧାକୋବିକୁ ମୁଁ ବହୁତ ଛୋଟ ଛୋଟ ସାଇଜ୍ କାଟି ନେଇଛି। ଆପଣମାନେ ଚାହିଁଲେ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ କଟା ଧନିଆ ପତ୍ର, କଟା ଅଦା, କଟା କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। କୋପ୍ତାକୁ ବାଇଣ୍ଡିଂ କରିବା ପାଇଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 5 ଚାମଚ ବେସନକୁ ଆଡ଼୍ କରୁଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଉଛି ଆଉ ଏସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବେ ମିକ୍ସ କରିଦେଉଛି। ଏବେ ଆମର ଭଲ ଭାବରେ ମିକ୍ସ ହୋଇଯାଇଛି। ହାତରେ ଅଳ୍ପ ମିକ୍ସଚର୍ ନେଇକି ଛୋଟ ଛୋଟ ବଲ୍ ତିଆରି କରିବା। ଏମିତିକା ଛୋଟ ଛୋଟ ସାଇଜ୍ର କୋପ୍ତା ତିଆରି କରିବା। ଏବେ ଆମର ସବୁ କୋପ୍ତା ତିଆରି ହୋଇଯାଇଛି। ଏବେ ଆମେ ଏହି କୋପ୍ତା ଗୁଡ଼ିକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ମୁଁ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଏବେ ଆମର ଗରମ ହୋଇଯାଇଛି। ତେଲରେ ମୁଁ ତିଆରି କରିକି ରଖିଥିବା କୋପ୍ତାକୁ ଗୋଟେ ଗୋଟେ କରିକି ପକାଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଫ୍ରାଏ କରିବା, କାହିଁକିନା କୋପ୍ତା ଭିତର ପର୍ଯ୍ୟନ୍ତ ସିଝିବା ଦରକାର। କୋପ୍ତାକୁ ଚାରିପଟୁ ବୁଲେଇ ବୁଲେଇକି ଫ୍ରାଏ କରିବା, ଯେମିତିକା ଚାରିପଟୁ ଭଲ କଲର୍ ଆସିବ। ଏବେ ଆମର କୋପ୍ତା ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଆଉ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତେଲରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ପାଉଡ଼ର, କସୁରୀ ମେଥି ଗୋଟେ ଚାମଚ ଦେଉଛି। ପୁରାପୁରି ଲୋ ଫ୍ଲେମ୍ରେ ପାଉଡ଼ର ମସଲାକୁ ଗୋଟେ ମିନିଟ୍ ପାଇଁ ଭାଜିଦେବା। ତାପରେ ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ପାଉଡ଼ର ମସଲା ପାଣି ସହିତ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ପେଷ୍ଟ କରିକି ରଖିଥିବା ମସଲାକୁ ଆଡ଼୍ କରିବା। ହାଫ୍ ଚାମଚ ଚିନି ଦେବା। ଚିନିରେ ଆମର ସବୁ ମସଲାର ଟେଷ୍ଟ ବାଲାନ୍ସ ହୋଇଥାଏ। ଗ୍ରେଭିକୁ ପତଳା କରିବା ପାଇଁ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ବହୁତ ଅଳ୍ପ ଲୁଣ ମଧ୍ୟ ପକାଉଛି। ଏବେ ଗ୍ରେଭିକୁ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର କୋପ୍ତାର ଗ୍ରେଭି ଭଲ ଭାବରେ ଫୁଟିଯାଇଛି। କେବେ ବି କୋପ୍ତାକୁ ଗ୍ରେଭି ଭିତରେ ପକାଇବାନି, ସବୁବେଳେ କୋପ୍ତା ଉପରେ ଗରମ ଗରମ ଗ୍ରେଭିକୁ ପକାଇବା, କାହିଁକିନା କୋପ୍ତା ଆମର ଭାଙ୍ଗିଯିବାର ଚାନ୍ସ ଅଛି। ଯେଉଁ ପ୍ଲେଟ୍ରେ ସର୍ଭ କରିବା, ମୁଁ ସେଇ ପ୍ଲେଟ୍ରେ କୋପ୍ତାକୁ ରଖିଦେଇଛି। ଏବେ କୋପ୍ତା ଉପରେ ଗରମ ଗରମ ଗ୍ରେଭିକୁ ଦେଇଦେବା। ତା ଉପରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଏବେ ଆମର ସର୍ଭ କରିବା ପାଇଁ ବନ୍ଧାକୋବି କୋପ୍ତା କରି ରେଡ଼ି ହୋଇଯାଇଛି। ଏହାକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।